ମୋ ଘରଟା ଆଜ୍ଞା ଇରମ ରକ୍ତତୀର୍ଥ। 1942 ମସିହା ସେପ୍ଟେମ୍ବର 28ରେ ସରକାର ବିରୁଦ୍ଧରେ ଲଢ଼ିଥିବା ପ୍ରଜାମାନେ, ତା ଭିତରେ ଜଣେ ନାରୀ ବୟସ 65 ବର୍ଷର, ସେଠି ଗୁଳିରେ ମରିଯାଇଥିଲେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ପରି ବେଉଆ।
କ'ଣ ହେଇଛି ଅସୁବିଧା? ଆପଣ କ'ଣ ପାଇଁ ସାମ୍ବାଦିକ?
ସେ ଘରର ସବୁ ଆର୍ଥିକ ଦାୟିତ୍ୱ ସବୁ ବୁଝୁଥିଲେ। ମୃତ୍ୟୁ ପରେ ଆମେ ଛୋଟ ପିଲା ଥିଲୁ, ଆଉ ସବୁ ଦିଗରେ ଆମକୁ ବହୁତ ଅଭାବ ଅନାଟନ ବାତ୍ୟା ମରୁଡ଼ି ଭିତରେ ଗତି କରିବାକୁ ପଡ଼ୁଛି। ତେଣୁ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟଟା କୌଣସି କିଛି ମିଳୁନାହିଁ। ଆଉ ଯେଉଁମାନେ ସଂଗ୍ରାମୀ ରହିଲେ, ତାରି ଉପରେ ଡାଇରେକ୍ଟ କରି ସରକାର ପେନ୍ସନ୍ ଦେଇଦେଲେ। ତେଣୁ ଯେଉଁମାନେ ମୃତ୍ୟୁବରଣ କଲେ, ସେମାନଙ୍କ ପାଇଁ କୌଣସି ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନାହିଁ।
ଆପଣ ଚାହୁଁଛନ୍ତି ସରକାରୀ ସହାୟତା ମିଳୁ ବୋଲି?
ମିଳୁ ବୋଲି।
ଆପଣ ମୋହନ ମାଝୀଙ୍କୁ କ'ଣ କହିବେ?
ମୋହନ ମାଝୀଙ୍କୁ ମୁଁ ଡିମାଣ୍ଡ କରିବି ଯେ 1942 ମସିହା ସେପ୍ଟେମ୍ବର 28ରେ ଯେଉଁ ଗୁଳିକାଣ୍ଡ ସରକାରଙ୍କ ବିରୁଦ୍ଧରେ ହେଇଥିଲା, ସେଥିରେ 29 ଜଣ ମୃତ୍ୟୁବରଣ କରିଥିଲେ। ତା ଭିତରେ ଏକମାତ୍ର ପରିବା 65 ବର୍ଷର ବାଡ଼ି ଧରି, ଶଙ୍ଖ ଧରି ଆସିଥିଲେ। ସେମାନେ କୌଣସି ତାଙ୍କ ପରିବାରକୁ କୌଣସି ଏପର୍ଯ୍ୟନ୍ତ ସାହାଯ୍ୟ ମିଳିନି। ଦଳିତ ପତିତ ନିଷ୍ପେଷିତ ଭାବରେ ରଖିଛନ୍ତି।